Praise the Lord.
Praise the Lord.
Praise the Lord.
ମୁଁ ଗୌରବ ଚନ୍ଦ୍ର ବର୍ଦ୍ଧନ, ଜିସି ବର୍ଦ୍ଧନ, ସିଜି ବର୍ଦ୍ଧନ, ଆପଣ ହୁଏତ ମତେ ଭୁଲରେ କରିଛନ୍ତି ସେଟାକୁ। ଯାହା ହଉ, ଧନ୍ୟବାଦ। ଯାହାହେଲେ ବି ବର୍ଦ୍ଧନଟା ଅଛି, ତେଣୁ ଚିନ୍ତା ନାହିଁ। GC Bardhan. Anyway, now let us come to the word of God. Especially ମତେ ଏତେ ବହୁତ ଆନନ୍ଦ ଲାଗୁଥିଲା, ଯେମିତି ଭଉଣୀ କହୁଥିଲେ, ଏଇ ସୁନ୍ଦର ଗୀତ ଗୁଡାକ one by one, one by one, sequel serial ହେଇକି ଯାଉଥିଲା। ମତେ ଲାଗୁଥିଲା ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ ଆରମ୍ଭ କରିସାରିଲେଣି। ହୁଏତ ଗତ ସପ୍ତାହରୁ ଆମମାନେ କେରଲ ଅନ୍ୟାନ୍ୟ ଗୀତ ସବୁ ଶୁଣୁଥିଲେ, ସବୁ ଯାଉଥିଲେ, କିନ୍ତୁ ଆଜିର ଏହି ରାତ୍ରଟା ଅତି ଇମ୍ପୋର୍ଟାଣ୍ଟ ଥିଲା, 24th night. ଆଉ ତେଣୁ ସେ ବିଷୟ ନେଇ ଆମମାନେ ଚିନ୍ତା କରିବା, ବାଇବଲ ଆମମାନଙ୍କୁ କଣ କୁହେ ଡିସେମ୍ବର 24th night ବିଷୟରେ। ଯେହେତୁ ଆମମାନେ ଆଜି ଡିସେମ୍ବର 24ଥରେ ଅଛୁ ପ୍ରଭାତରେ, ଆଉ ରାତିରେ, ରାତି ପାଇଁ ପ୍ରଭୁ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଆଉ ସୂଚାନ୍ତି ଆମେ କିପରି ନିଜକୁ ପ୍ରସ୍ତୁତ କରିବା ଆଜି ରାତି ପାଇଁ, ଯଦ୍ୱାରା ଆମମାନେ ଆଉ ପ୍ରଭୁଙ୍କର ପ୍ରକୃତରେ ଆଉ ଖ୍ରୀଷ୍ଟମାସକୁ ଆମ ଜୀବନରେ ସେଲିବ୍ରେଟ କରିପାରିବା। ତେବେ ଆଉ ଆମମାନେ ଗୋଟିଏ ସୁନ୍ଦର ବିଷୟ ଦେଖିବା ଏଠାରେ। ଦିନ ପରେ ରାତି, ରାତି ପରେ ଦିନ, ଏହି ପରିକ୍ରମଟି ଆମମାନେ ଜନ୍ମରୁ ବା ଆମ ଦିନ ଆରମ୍ଭ ପୂର୍ବରୁ ଏ ଜଗତରୁ ଆରମ୍ଭ ହେଇଛି, ତାହା ପରମେଶ୍ୱର କରିଛନ୍ତି। ଦିନ ପରେ ରାତି, ରାତି ପରେ ଦିନ, ଏହା ଆଜିକୁ ସୃଷ୍ଟିର ଆରମ୍ଭରୁ ଏଟା ଚାଲି ଆସିଛି। ତେବେ ବାଇବଲରେ ଦିନ ସମ୍ବନ୍ଧରେ ଅନେକ ବିଷୟ ମଧ୍ୟ ଲେଖାଯାଇଛି, କିପରି ଦିବସ। ତେବେ ଆଜି ଆମମାନେ ରାତ୍ରି, there are so many names are invited for the day, but night ବିଷୟରେ ଆମମାନେ ଅନେକ ଜାଣୁ ଯେ ଏପରି ଆମମାନେ ଗୀତ ଗାଇଥାଉ, ସାଇଲେଣ୍ଟ ନାଇଟ୍, ହୋଲି ନାଇଟ୍, ଆଉ ସେପରି divine night, salvation night. There are so many nights are explained in the Bible. ତ ଆଜି ଆମମାନେ ଆଉ ଆଜି ଏପରି ଗୋଟେ ରାତ୍ରରେ ପ୍ରବେଶ କରୁଛେ, ତାକୁ ଆମମାନେ କିଭଳିଆ ରାତ୍ର କହିପାରିବା ଆମ ଜୀବନରେ, ତାହା ଆମମାନେ ଆଜି ନିଜେ ଡିସାଇଡ କରିବା, whether it is holy night or silent night or this is victorious night or this is what type of night in your life is coming in today's night. ତେବେ ଆମମାନେ ଜାଣୁ ଫ୍ରାନ୍ସରେ ଆଉ ଇଏ ନାଇଟ୍ କୁ କୁହାଯାଏ ନୋଏଲ, ଆଉ ଆଫ୍ରିକାରେ ୟୁଲ କୁହାଯାଏ, ଜର୍ମାନୀରେ ୟାନଟ କୁହାଯାଏ। ତେବେ ଆଉ ଆମମାନେ ଆଉ ଆଜି ଚିନ୍ତା କରିବା, ଜନ୍ 8:12ରେ ଯେପରି କୁହାଗଲା, Jesus said, "I am the light of the world. Those who will follow me, he will never walk in the darkness, but will have light of life." ଆଉ ସିଏ ଯୀଶୁ ଏହା କହିଲେ, ମୁଁ ଯେ ଜଗତର ଜ୍ୟୋତି, ଆଉ ଯେଉଁମାନେ ମୋର ଅନୁଗମନ କରନ୍ତି ସେମାନେ ଅନ୍ଧକାରରେ ଗମନ ନ କରି ଆଉ ସେମାନେ ଜୀବନର ଜ୍ୟୋତି ସେମାନଙ୍କ ଜୀବନରେ ପାଇବେ। ସେପରି ପ୍ରଥମ ଜନ୍ 1:7ରେ ମଧ୍ୟ କୁହାଗଲା, as he dwells in light, if we act accordingly, then the blood of Jesus will cleanse us from our sin. ସେ ଜ୍ୟୋତି ନିବାସୀ ଅଟନ୍ତି, ଆଉ ଆମେ ତାଙ୍କ ସଦୃଶ ଯଦି ଆଚରଣ କରୁ, ଆମ୍ଭେମାନେ ଆଉ ତାଙ୍କର ରକ୍ତ ଦ୍ୱାରା ଆମେମାନେ ପରିଷ୍କୃତ ହେବା। ତ ଆଉ ଜନ୍ ତାର 11:25ରେ କୁହାଯାଏ, Jesus said, "I am the resurrection and life. Those who believes in me will live even after he die." ଆଉ ସେ ମରିଲେ ମଧ୍ୟ ମୁଁ ପୁନରୁତ୍ଥାନ ଆଉ ଜୀବନ, ଆଉ ଯେଉଁମାନେ ମୋର ଅନୁଗମନ କରନ୍ତି ସେ ମୃତ ହେଲେ ହେଁ ସେ ଜୀବିତ ଅଟନ୍ତି। ତ ଆଉ ଆମେ ଦେଖୁ ଜନ୍ ତାର 10:10 କୁହାଯାଏ, "The thief came to steal and kill, but I came so that they will have abundant of life." We begin our sermon over here. ଯୀଶୁ କଣ ପାଇଁ ଆସିଲେ? ଚୋର କଣ ପାଇଁ ଆସେ? ମାରିବା ପାଇଁ ଆଉ ହତ୍ୟା କରିବା ପାଇଁ ଆଉ ଚୋରି କରିବା ପାଇଁ। କିନ୍ତୁ ଯୀଶୁ ଆସିଲେ ସେମାନଙ୍କୁ ବଞ୍ଚାଇବା ପାଇଁ, ଆମମାନଙ୍କୁ ଅନନ୍ତ ପ୍ରଚୁର ଜୀବନରେ ଭରିଦେବା ପାଇଁ। Tomorrow we are going to celebrate Christmas, the birth of Jesus Christ. But ଅନେକ ସମୟ ଆମମାନେ ଜାଣିଥାଉ ଆଉ ତାଙ୍କର ଆଉ ଆମମାନଙ୍କର ଜନ୍ମର ରାତିଟା କଣ ଥିଲା ଆମମାନେ ଜାଣୁନା, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଆଉ ଆମମାନେ ଚିନ୍ତା କରିବା ଯଦି, ଆଜି ଆମମାନଙ୍କର ସର୍ମନର ମେନ୍ ବିଷୟ ହିଁ ଏହା ଯେ the birth of Christ, the birth of Jesus. ଯେହେତୁ ଆମମାନେ ଆଉ ଏଇ ପର୍ବରେ ବସିଛୁ, ଆଉ ଏ ପର୍ବ ସମ୍ବନ୍ଧୀୟ କହିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଇଆଡୁ ସିଆଡୁ ମୁଁ ସେଥିପାଇଁ କହିବାକୁ ଇଚ୍ଛା କରୁନାହିଁ। ଆଉ ଯେହେତୁ ଆମମାନେ ଜନ୍ମ ଉତ୍ସବରେ ଅଛୁ, ଏବେ ଆମେ 1 ତାରିଖ ପର୍ଯ୍ୟନ୍ତ ଯୁଆଡେ ଯିବା ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମ୍ବନ୍ଧୀୟ ପ୍ରଚାର ଗୁଡାକ ଶୁଣିବା। ତେବେ ଆମମାନେ ଏଠାରେ ଦେଖିବା ଯୋଷେଫ ଆଉ ମେରି travelling to Jerusalem. ଆଉ ସେଠାରେ କଣ ହଉଥିଲା? ଯେମିତି ଆମର ଆଧାର କାର୍ଡ ଆଉ ଭୋଟର କାର୍ଡ ଏସବୁ ହଉଛି, ସେମିତି ସେଠାରେ ତାଙ୍କର ଗୋଟେ ସେନସେକ୍ସ ଗଣନା ହଉଥିଲା ଜେରୁସାଲମରେ। ଆଉ ସେ ଏଭ୍ରି 14 ଇୟର୍ସ ଆଫ୍ଟର ସେ ସେନସେକ୍ସ ବା ସେ ଜନଗଣନା ହୁଏ। ଆଉ ଜନଗଣନା ଯିହୁଦୀ ମାନଙ୍କର ରୀତି ଅନୁସାରେ ଆଉ ସମସ୍ତ ପୁରୁଷମାନେ ନିଜ ନିଜର ପିତୃଗୃହକୁ ସେ ଫେରିବେ 14 ବର୍ଷ ଥରେ, ଆଉ ସେଠାରେ ଜନଗଣନା ହୁଏ। ଆଉ ଏଠାରେ ଯଦିବା ଆଉ ଯୋଷେଫ ଆଉ ମେରିଙ୍କୁ ବାହା ହେଇନଥିଲେ, କିନ୍ତୁ ଆଉ ସେ ମେରିଙ୍କ ସହିତ ତାଙ୍କର ନିର୍ବନ୍ଧ ହୋଇଥିଲା। ଆଉ ସେ ନିର୍ବନ୍ଧରେ ଆଉ ସେମାନେ ହୁଏତ ଆଉ ସେମାନେ ଆଉ ସେ ତାଙ୍କ ସହିତ ରହୁଥିଲେ, କିନ୍ତୁ ଆଉ ସେ ପର୍ଯ୍ୟନ୍ତ ସେ ବାହା ହେଇନଥିଲେ ଆଉ ବାହା ହେବା ପାଇଁ ସ୍ଥିର କରିଥିଲେ। ଆଉ ସେଇ ସମୟରେ ଆଉ ଯେତେବେଳେ ଯାଉଛନ୍ତି ଏମାନେ ଭୋଟ ଜନଗଣନା କରିବା ପାଇଁ ଜେରୁସାଲମରେ ଯାଉଛନ୍ତି, ଆଉ ସେ ସବୁ କାର୍ଯ୍ୟ କରିବେ ବୋଲି, ସେଇ ସମୟରେ ମେରି ୱାଜ କ୍ୟାରିଂ, ମେରି ଆଉ ସେ ଗର୍ଭବତୀ ଥିଲେ ଆଉ ଯୀଶୁଙ୍କୁ ନିଜ ଗର୍ଭରେ ଧାରଣ କରିଥିଲେ। ଆଉ ସେଇ ସମୟରେ ସେ ଯାତ୍ରା କରନ୍ତି। ଆଉ ସେ ଯୋଉ କାର୍ଯ୍ୟ ପାଇଁ ସେ ବାହାରିଛନ୍ତି, ଆଉ ସେ କାର୍ଯ୍ୟରେ ବାହାରିବା ସମୟରେ ଯୀଶୁ ତାଙ୍କ ଗର୍ଭରେ ଅଛନ୍ତି ଆଉ ସେ ଯୀଶୁଙ୍କୁ ଧରି ଯାଉଛନ୍ତି ଆଉ ସେ ଯୀଶୁଙ୍କୁ ଜନ୍ମ ମଧ୍ୟ ଦେଇଦେଲେ। ଓକେ, ସୋ ଆଉ ଏଠାରେ ଆମେ ଦେଖୁ ଆଉ ସେହି ଯୀଶୁ ଯେଉଁ ଗୁହାଳ କୁଣ୍ଡରେ ଜନ୍ମ ନେଲେ, ଆଉ ସେଇ ଯୀଶୁ ଆଜି ଆମମାନଙ୍କ ଜୀବନରେ ମଧ୍ୟ ଜନ୍ମ ନେବା ପାଇଁ ଚାହାନ୍ତି। ଲ୍ୟାମ୍ବ ଯୋଉ ୱାର୍ଡ ଆମମାନେ ଦେଖୁ, ଲ୍ୟାମ୍ବ ମାନେ ମେଷ। ଏଇ ମେଷ ଆଉ ମେଷ ରିଲେଟେଡ କିଛିଟା ବିଷୟ ଯୀଶୁଙ୍କର ଚାଲିଚଳନ ବା ତାଙ୍କ ଜୀବନ ସମ୍ବନ୍ଧରେ ଅନେକ ବିଷୟରେ ମେଷ ସହିତ ବା ମେଷ ପାଳକ ସହିତ ବା ମେଷ ମାନଙ୍କର ଗୁହାଳ ସହିତ ଆଉ ଅନେକ ବିଷୟକୁ ବର୍ଣ୍ଣନା କରାଯାଇଛି ଆଉ ତାହା ବହୁତ ମିଶେ। ଯେମିତି କୁହାଯାଏ, the word lamb is very much used and compared and symbolized with the life of Jesus. ପ୍ରଥମ ହେଲା, shepherds first saw the symbols and they followed it, and they first saw Jesus is born in the shed. ମେଷପାଳକ ମାନେ ସର୍ବପ୍ରଥମେ ଗୋଟେ ଲକ୍ଷଣ ଦେଖିଲେ ଆଉ ଆକାଶ ମଧ୍ୟରେ, ଆଉ ସେ ଆଉ ଆସିକି ସେଇ ତାରାକୁ ଦେଖି ଦେଖି ଆସି ଆଉ ଯୀଶୁ ଜନ୍ମ ହେଇଥିବା ଜାଗାରେ ପହଞ୍ଚିଥିଲେ। ସେପରି Jesus described the lamb of sacrifice. Bible ଆମମାନଙ୍କୁ କହେ ଆଉ ସେ ବଳିଦାନର ମେଷ, ପରମେଶ୍ୱରଙ୍କ ପାଇଁ ସେ ବଳିଦାନର ମେଷ ଅଟନ୍ତି। ଆଉ ତାପରେ କୁହାଯାଏ କଣ ଅଛି ଯେ ପ୍ରଥମେ ମେଷ ପାଳକ ମାନେ ଆଉ ଯୀଶୁଙ୍କୁ ଦେଖିଥିଲେ ଆଉ ସେଠା ସେମାନେ ପ୍ରଥମେ ଏଇ ଶୁଭ ସୁସମାଚାରକୁ ଘୋଷଣା କରିଥିଲେ। ତେବେ ମେଷ ପାଳକ ଆଉ ଯୀଶୁ କୋଉଠି ଜନ୍ମ ହେଇଥିଲେ? ଆଉ ସେଇ ଗୁହାଳ ମଧ୍ୟରେ ଜନ୍ମ ହେଇଥିଲେ। ଆଉ ସେ ପାଳ ନଡା କୁଟା ଯୋଉ ମେଷ ଖାଆନ୍ତି, ଆଉ ତାହାରି ଉପରେ ଜନ୍ମ ନେଇଥିଲେ। ତେଣୁ ଆମେ ଏଠି ଦେଖୁ ଅନେକ ସମୟରେ, ଆଉ ମୁଁ ଛୁଆବେଳେ ମତେ ଗୋଟେ କଥା ମନେ ପଡେ, ଆଉ ମୁଁ ଛୋଟ ମାନେ ମେଣ୍ଢା ଛୁଆ ଗୁଡାକ ଯେତେବେଳେ ଗୋଟେ ପଲ ପଲ ହେଇ ଆମ ଗାଁକୁ ଆସନ୍ତି, ଆଉ ମୁଁ କଣ କରେ, ଗୋଟେ ଛୁଆଟାକୁ ଏମିତି ଧରି ପକାଏ। ସେ ଲୋକ ଚରେଇ ମାନେ ଚରେଇବାକୁ ନେଇଥାଏ, ଆଉ ଅନେକ ଲୋକ ଭାବନ୍ତି ଆ ଛାଡ ସେଗୁଡାକ ଇଏ ସିଏ, କିନ୍ତୁ ମୁଁ ସେ ଛୋଟ ଛୁଆକୁ ଧରି ଏତେ ସ୍ନେହ କରେ। ମୁଁ ଏଥିପାଇଁ ତାକୁ ସ୍ନେହ କରେ, ମୋ ମନ ଭିତରେ ଗୋଟେ ବିଷୟ ଥିଲା, ମୁଁ ବହୁତ ଫଟୋ ଗୁଡାକ ଦେଖିଥିଲି, ଯୀଶୁ ଗୋଟେ ମେଷ ଛୁଆକୁ ଧରିକି ଆଉ ଗୋଟେ ବାଡ଼ିଟି ଧରିକି ଥିବେ, ତାଙ୍କୁ ମେଷ ପାଳକ ରୂପେ ବର୍ଣ୍ଣନା କରାଯାଇଥାଏ। ଆଉ ମୁଁ ଭାବେ ଆଉ ମୁଁ ଏହାକୁ ପ୍ରେମ କରିବି, ଯେହେତୁ ଯୀଶୁ ପ୍ରେମ କରିଛନ୍ତି। ଆଉ ସେଇ ଅଭିପ୍ରାୟରେ ସେଇ ମେଷ ଛୁଆଙ୍କୁ ମୁଁ ଏତେ ଆଦର କରି ଧରି ରଖି, କିଛି ସମୟ ପରେ ଯେତେବେଳେ ସେ ମେଷ ପାଳକ ଆସେ ଆଉ ତାଙ୍କର ଯିବାର ସମୟ ହେଇଯାଏ, ଆଉ ସେ ଜାଣିଯାଏ ମୁଁ ମୋର ବନ୍ଦ କୋଠରୀକି ନେଇଯାଇଥାଏ, ତା ସହିତ ଖେଳୁଥାଏ, କିନ୍ତୁ ସେ ଆସିକି ମୋ ହାତରୁ ଛଡେଇ ନେଇଯାଏ ସେ ମେଷକୁ, କହେ ଆମର ଯିବାର ସମୟ ହେଇଗଲା, ଆମ ଛୁଆ ଆମକୁ ଦେଇଦିଅ। ଆଉ ମୁଁ ବହୁତ ମନ ଦୁଃଖ ହେଇଯାଏ ଯେ ଚାଲିଗଲା। ତେବେ ଯାହା ହଉ, ପରେ ମୁଁ ଯେତେବେଳେ ଗଭୀରକୁ ଗଲି, ପ୍ରଭୁ ଜ୍ଞାନ ଦେଲେ, ବଡ ହେଲି, ଜାଣିଲି ପ୍ରକୃତରେ ମେଷ ସହିତ ପରମେଶ୍ୱରଙ୍କର ଜୀବନକୁ ଅତି ସୁନ୍ଦର ଭାବେ ବାଇବଲ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ମେଷର ଯେଉଁ ଆବଶ୍ୟକତା ଆଜି ଆମମାନଙ୍କ ମଧ୍ୟରେ, ଆଉ ମେଷକୁ ଯୋଉଭଳି ଭାବେ ବ୍ୟବହାର କରାଯାଇଥାଏ, ତାହା ମଧ୍ୟ ପରମେଶ୍ୱର ମଧ୍ୟ ତାଙ୍କୁ ତାଙ୍କର ନିଜର ବଳିଦାନର ମେଷ ରୂପେ ଆଣିଥିଲେ। ତେବେ ଆଜିର ମୁଖ୍ୟ ସମ୍ବାଦକୁ ଯିବା, ଯେତେବେଳେ ମାଥିଉ ତାର 1ର 18ରୁ 25 କିଏ ଜଣେ ପଢିବେ। ଆଜିର ମୁଖ୍ୟ ବିଷୟରୁ ଅଳ୍ପ ବିଷୟ ଆମେ ଚିନ୍ତା କରିବା। ମାଥିଉ ତାର 1ର 18ରୁ 25।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରୀୟମଙ୍କର ଯୋଷେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋଷେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋଷେଫ, ତୁମ୍ଭର ଭାର୍ଯ୍ୟା ମରୀୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ବର। ଏଥିରେ ଯୋଷେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାକୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ।
Praise the Lord. ତେଣୁ ଆମେ ଏଠାରୁ ଆମେ ସମ୍ପୂର୍ଣ୍ଣ ଜାଣିଗଲୁ ତାଙ୍କର ଜନ୍ମର ବୃତ୍ତାନ୍ତ ଆଉ ତାର ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କ ବାପା ମାଙ୍କର ଅବସ୍ଥା, ଜାଗତିକ ବାପା ମା ତାଙ୍କ ମନର ଆଉ ତାଙ୍କ ସିଚୁଏସନ, ସୋସାଇଟିରେ ସେମାନଙ୍କର କଣ ପ୍ରୋବ୍ଲେମ ହେଇଥାନ୍ତା, କଣ ହଉଥିଲା ବା କଣ ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲା। ମୁଁ ବେଶୀ ସିଆଡକୁ ନ ଯାଇ ମୁଁ କେତେଟା ବିଷୟକୁ ଆପଣମାନଙ୍କୁ ହାଇଲାଇଟ କରିବାକୁ ଚାହିଁବି। ବର୍ତ୍ତମାନ ମୁଁ ଆଉ ପଢିବାକୁ କହିବି ନାହିଁ, ମୁଁ ରେଫରେନ୍ସ ଗୁଡାକ ଦେଇକି ମୁଁ ନିଜେ ଆଉ କହିବି, ସେଗୁଡାକ ଆପଣ ମନେ ରଖିବେ ଯଦି ଲେଖିବାକୁ ଚାହିଁବେ। ଯେତେବେଳେ ଆମେ ଦେଖୁ ଏଇ ମାନେ ପୋର୍ସନରେ ଯେ ଜଣେ କନ୍ୟାଙ୍କ ଦ୍ଵାରା ଯୀଶୁ ଜନ୍ମ ହେବେ, ବହୁତ ସୁନ୍ଦର ଭାବେ ହାଇଲାଇଟ କରାଯାଇଛି। ଦୂତ ପ୍ରକାଶ କରନ୍ତି ଯେ ପରମେଶ୍ୱର କନ୍ୟାଙ୍କ ଦ୍ଵାରା, ଗୋଟେ କୁମାରୀ ଦ୍ଵାରା, ଗୋଟେ କୁମାରୀର ଗର୍ଭରୁ ଆଉ ସେ ଜାତ ହେବେ। ମନୁଷ୍ୟ ଯେତେବେଳେ ଆଉ ଜନ୍ମ ହୁଏ ପିତାମାତାଙ୍କର seed, the man take birth by the seed of father and mother. ବାପା ମାଙ୍କର ବୀଜ ଦ୍ଵାରା ହିଁ ମନୁଷ୍ୟ ଆଉ ଜାତ ହେଇଥାଏ। କିନ୍ତୁ ଏଠାରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହଉଛି, ଗୋଟେ କୁମାରୀ ଯିଏକି ବାହା ହେଇନାହିଁ, ଆଉ ଆମମାନେ ଡାଉଟ କରିପାରିବା ନାହିଁ, କାରଣ ବାକ୍ୟ ଏଠାରେ ପ୍ରକାଶ କଲା ଯାଅ ମାନେ ଯୋଷେଫ ମେରି ଯଦି ବା ସେମାନଙ୍କ ନିର୍ବନ୍ଧ ହେଇଥିଲା, କିନ୍ତୁ ସେମାନେ ସହବାସ କରୁନଥିଲେ। ଏଟା କ୍ଲିୟରଲି ଆମେ ପଢିଲୁ। See, this is what this is emphasizing more, giving clarification. ଯେ ଏହା ପବିତ୍ର ଆତ୍ମାଙ୍କର ଆଉ ସେ ଯୋଉ ସୁନ୍ଦର ଆଉ ତାଙ୍କର ଶକ୍ତି ଦ୍ଵାରା ଆଉ ଗୋଟେ କୁମାରୀ, anything can possible. Genesis ତାର 3ର ଆଉ 15ରେ କୁହାଯାଏ, 3ର 15ରେ, ଆଦି ପୁସ୍ତକ 3ର 15, Messiah will born through a woman. ଆଉ ସେଠାରେ ଲେଖାଯାଏ ଆଉ ଯେ ଖ୍ରୀଷ୍ଟ ଗୋଟେ ନାରୀ ଗର୍ଭରୁ ଜାତ ହେବେ, ଆଉ ଶୈତାନକୁ ସେ ପ୍ରକାଶ କରନ୍ତି, ନାରୀର ସନ୍ତାନ ତାର ମୁଣ୍ଡକୁ ମାନେ ପୁରା ମାରିକି ଖରାପ ମାନେ ତାକୁ ନଷ୍ଟ କରିବ, ଆଉ ତୁ ତାର ଗୋଇଠିକି କାମୁଡ଼ିବୁ ବୋଲି ପରମେଶ୍ୱର ଶୈତାନକୁ କୁହନ୍ତି ଯେତେବେଳେ ମନୁଷ୍ୟ ପାପ କଲା। ଆଉ ସେତେବେଳେ ସେ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଧାର ବିଷୟରେ ସେଠାରେ ସେ ପ୍ରକାଶ କରନ୍ତି ପରମେଶ୍ୱର, ଯେଉଁ ଗୋଟେ ନାରୀ ଗର୍ଭରେ ତତେ ନାଶ କରିବା ପାଇଁ, ତୋ ଉପରେ ଜୟଲାଭ କରିବା ପାଇଁ ମୁଁ ନିଜେ ଗୋଟେ ନାରୀ ଗର୍ଭରେ ଜନ୍ମ ନେବା ପାଇଁ, ନିଜେ ପରମେଶ୍ୱର ଆଉ ଯୀଶୁ ଖ୍ରୀଷ୍ଟ ହିଁ ଜନ୍ମ ନେବା ପାଇଁ ଆଉ ସେ ପ୍ରକାଶ କରନ୍ତି ଭବିଷ୍ୟତ ବାଣୀ। ଯିଶାଇୟ ତାର 7ର 14ରେ ଆମେ ପଢିବା, ସେଟା ଲେଖାଯାଏ Emmanuel will born by virgin. ଯିଶାଇୟ ତାର 7ର 14ରେ ଦେଖିବେ, କିଏ ଜଣେ ପଢନ୍ତୁ ଯଦି ଜଲ୍ଦି ଖୋଲି ପାରୁଛନ୍ତି। ସେ ପ୍ରକାଶ କରନ୍ତି ସେ ଭବିଷ୍ୟତ ବକ୍ତା ଇମାନୁଏଲ, ଯେ ଆମମାନଙ୍କ ସହିତ ପରମେଶ୍ୱର, ଯେ ଯୀଶୁ ଖ୍ରୀଷ୍ଟ, ଆଉ ସିଏ ଗୋଟେ କୁମାରୀ ଗର୍ଭରୁ ଜାତ ହେବେ। ପଢିବେ ଯିଶାଇୟ ତାର 7ର 14।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ବାସ୍, ଏଠାରେ ଏଇ ଯୋଉ ଭବିଷ୍ୟତ ବକ୍ତା ଯିଶାଇୟ ଭବିଷ୍ୟତ ବକ୍ତା ବହୁ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି, ଆଉ ଲୂକ ସେ ତାଙ୍କର ସୁସମାଚାର ମଧ୍ୟ ସେମ୍ ଜିନିଷ ସେ ପ୍ରକଟ କରୁଛନ୍ତି। ଆଉ ସେ ଦେଖନ୍ତୁ କେମିତି ସାମଞ୍ଜସ୍ୟ ପରସ୍ପର ମଧ୍ୟରେ ରହିଅଛି। ଏଠାରେ ଯିଶାଇୟ ବହୁତ କିଛି କହିନାହାନ୍ତି, ଗୋଟେ କନ୍ୟା ଗର୍ଭବତୀ ହବ, କିଏ ସେ କନ୍ୟା ଜାଣିନାହାନ୍ତି, କିନ୍ତୁ ଏଠାରେ ଲୂକ ପ୍ରକାଶ କରନ୍ତି ଆଉ ଯୋଉ ମେରି ସେ କନ୍ୟାଙ୍କ ନାମ ଏଠାରେ ପ୍ରକାଶ ହେଲା। ତାପରେ ମିଖା ତାର 5:2 ଲେଖାଗଲା, "He'll be born in Bethlehem." ସେ ବେଥଲେହେମରେ ଜନ୍ମ ହେବେ। ଦେଖନ୍ତୁ, ତାଙ୍କର ନାଁ, ତାଙ୍କର ଏଇଠି ଗାଁର ନାଁ ଦିଆହେଇଗଲା, କୋଉ ସହରରେ କୋଉ ସ୍ଥାନରେ ଜନ୍ମ ହେବେ, କିନ୍ତୁ ଲୁକରେ ପ୍ରକାଶ କରାଗଲା ସେ ପ୍ରକୃତ ବ୍ୟକ୍ତି କିଏ, କାହା ଗର୍ଭରୁ ସେ ଜନ୍ମ ହେବେ। ତେଣୁ ଆମମାନେ ଦେଖିଲୁ, ମନୁଷ୍ୟ ଦ୍ଵାରା ମନୁଷ୍ୟ ଜାତ ହୁଏ, ମନୁଷ୍ୟର ବୀଜ ଦ୍ଵାରା ମନୁଷ୍ୟ ଜାତ ହୁଏ, କିନ୍ତୁ ପରମେଶ୍ୱର ମନୁଷ୍ୟ ବୀଜ ଦ୍ଵାରା ଜାତ ନ ହେଇଥିବା ହେତୁ ସେ ପରମେଶ୍ୱର, ଆଉ ସେ ଉଦ୍ଧାରକର୍ତ୍ତା, ଆଉ ସେ ପବିତ୍ର ଅଟନ୍ତି। ତେଣୁ ଆମମାନେ ଯୋଉମାନେ ଆଉ ଯେ ମନୁଷ୍ୟ ବୀଜରୁ ଜନ୍ମ, ଆମମାନେ ଜାଣୁ ଆମମାନେ ଜନ୍ମରୁ ଆମ୍ଭେମାନେ ଆଉ ପାପୀ ଅଟୁ, because from the mothers, ଯେମିତି ଗୀତ ରଚକ କୁହନ୍ତି, "ମୁଁ ମାତୃଗର୍ଭରୁ ପାପୀ ଅଟେ, ପ୍ରଭୁ ମୋ ପ୍ରତି ଆପଣା ସଦୟ ହୁଅ।" ଆଉ ସେହିପରି ପରମେଶ୍ୱର ଆଉ ଏଠାରେ ଦେଖନ୍ତୁ, ସେ ନିଜେ ଜଗତରେ ଜନ୍ମ ନେବା ପାଇଁ ଗୋଟେ ଜିନିଷକୁ ସେ ଧାର ନେଲେ ବା ୟୁଜ କଲେ। କଣ ୟୁଜ କଲେ? ଗୋଟେ ପାତ୍ର। କଣ ସେ ପାତ୍ର? ଗୋଟେ କୁମାରୀର ଗର୍ଭକୁ ସେ ଧାର ନେଲେ ଏଠାରେ। It is not his. ବର୍ତ୍ତମାନ ଗୋଟେ ପୁରୁଷ ତାର ନିଜର ଅଧିକାର ଅଛି ତା ସ୍ତ୍ରୀର ଗର୍ଭକୁ, ଆଉ ସେ ନିଜେ ତା ସ୍ତ୍ରୀ ଦ୍ଵାରା ତାର ଛୁଆ, ସେ ଦୁହିଁଙ୍କର ଏକ ମତ ଦ୍ଵାରା ସେମାନେ ଗୋଟେ ସନ୍ତାନକୁ ଜନ୍ମ ଦେଇପାରନ୍ତି। ଆମେ ଦେଖୁ ସରୋଗେସି ବୁମ୍ ଆଜି ଜଗତରେ ବହୁତ ବଡ ଭାବରେ ଚାଲିଛି। ଆପଣମାନେ ଜାଣିଥିବେ ପ୍ରିୟଙ୍କା ଚୋପ୍ରା ଯେ ବଲିଉଡର ରେପୁଟେଡ ଆକ୍ଟ୍ରେସ, ଆଉ ସେ ନିକ୍ ଜୋନାସକୁ ବାହା ହେଲେ, ସେ ଜଣେ ହଲିଉଡ ସିଙ୍ଗର। ଆଉ ଏଇ ଦି ଜଣଙ୍କର ମିଳିତ ଉଦ୍ୟମରେ ସେମାନେ ଗୋଟେ ସରୋଗେସି ଚାଇଲ୍ଡ ଆଉ ସେମାନେ କଲେ, ଆଉ ତାର ନାଁ ମାଳତୀ ମେରି ଚୋପ୍ରା, ତାଙ୍କ ଝିଅର ନାଁ ମାଳତୀ ମେରି ଚୋପ୍ରା। ଆଉ ସେ ଜନ୍ମ କେମିତି ହେଲା ଜାଣିଛନ୍ତି ନା? ସେ ନିଜ ଗର୍ଭରେ ଦେଇଛନ୍ତି, କିଛି ନାହିଁ। ଏ ଦୁହିଁଙ୍କ ବୀଜକୁ ଗୋଟେ ସରୋଗେସି ଟ୍ୟୁବରେ ରଖାଗଲା, ଆଉ ସେ ଝିଅଟା ସେଇ ସରୋଗେସି ଗର୍ଭରେ ସେ ନ ମାନେ ବଞ୍ଚିକି ବା ଗର୍ଭରେ ସେ ବୃଦ୍ଧି ନ ପାଏ, ଗୋଟେ ସରୋଗେସି ଟ୍ୟୁବରେ ସେ ବୃଦ୍ଧି ପାଇଲା। ଆଉ ସେ ଯେତେବେଳେ ସମ୍ପୂର୍ଣ୍ଣ ତାର ସୃଷ୍ଟି ଆଉ ସେ କମ୍ପ୍ଲିଟ ହେଲା, ତାପରେ ତାକୁ ସେ ଟ୍ୟୁବରୁ ବାହାର କରାଗଲା। ବର୍ତ୍ତମାନ ସେ ଗୋଟେ ପୂର୍ଣ୍ଣ ଗୋଟେ ମହିଳା, ଆଉ ସେ ତାର ନାମକରଣ କରାହେଇଛି ମାଳତୀ ମେରି ଚୋପ୍ରା। ସେହିପରି ହାସିମ ରାଜା ବୋଲି ପାକିସ୍ତାନର ଜଣେ ମହାନ ବୈଜ୍ଞାନିକ, ସେ ଗୋଟେ ଫ୍ୟାକ୍ଟ୍ରି ବନେଇଲେ, ସରୋଗେସି ଫ୍ୟାକ୍ଟ୍ରି, ଯୋଉ ଫ୍ୟାକ୍ଟ୍ରିରେ କି 20ରୁ 30 ହଜାର ପିଲା ବର୍ଷକୁ ଆଉ ସେମାନେ ସୃଷ୍ଟି କରନ୍ତି ସେ ସରୋଗେସିରୁ। ଯେତେ ବଡ ବଡ ଧନୀ ଲୋକ, ସେ ନିଜର ପେନ୍ ନେବାକୁ ଚାହାନ୍ତିନି, ତାଙ୍କ ୱାଇଫକୁ ପେନ୍ ଦେବା ପାଇଁ ଚାହାନ୍ତିନି। ସେମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜ ସରୋଗେସି ମାଧ୍ୟମରେ ସନ୍ତାନକୁ ଜନ୍ମ ଦେବା ଶିଖିଲେ। କିନ୍ତୁ ଏଇ ପଦ୍ଧତିଟା ଏଠାରେ ଆମେ ଦେଖୁ, ଦେଖ, ପରମେଶ୍ୱର କି ସୁନ୍ଦର ଭାବେ ୟୁଜ କଲେ ତାଙ୍କ ନିଜ ପାଇଁ, ଆଉ ସେ ମରିୟମଙ୍କ ଗର୍ଭକୁ ଆଉ ସେ ଏଠାରେ ରେଣ୍ଟ, ସରୋଗେସି ଅର୍ଥାତ୍ ଗୋଟେ ଗର୍ଭ, ଅନ୍ୟ ଲୋକ ଆମର ଛୁଆକୁ ଗର୍ଭ ଧାରଣ କରିବ ଆଉ ସିଏ ଜନ୍ମ କରିକି ଦେବ। ଏଠାରେ ମରିୟମ ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆଉ ସେ ନିଜେ ମା ହେବା ପାଇଁ ଆଉ ତାଙ୍କୁ ଗର୍ଭରେ ଧାରଣ କରିବା ପାଇଁ ଆଉ ପରମେଶ୍ୱର ତାଙ୍କୁ ମନୋନୀତ କଲେ। ମାଥିଉ 19:26ରେ ଲେଖାଯାଏ, "Everything is possible with God." ତେଣୁ ଆଜି ଆମମାନଙ୍କ ଆଉ ଜାଣିବାର, ଗୋଟେ କୁମାରୀ ବିନା ଗୋଟେ ପୁରୁଷର ସଂସ୍ପର୍ଶରେ ଆସି କେମିତି ଗର୍ଭବତୀ ହବ, କିଏ ବି ବିଶ୍ୱାସ କରିବା ନାହିଁ। But here the word of God is clearly saying that everything is possible. ଯାହା ଚାହିଁବେ ପରମେଶ୍ୱର। ଆଜି ସରୋଗେସି ବିଷୟରେ ଆମେ ଜାଣୁଛୁ 2022, 2020, 2015, କିନ୍ତୁ 2000 ବର୍ଷ ପୂର୍ବ, ତା ପୂର୍ବରୁ ପରମେଶ୍ୱର ଯେତେବେଳେ ପୃଥିବୀକୁ ସୃଷ୍ଟି କରିଥିଲେ, ସେ ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ କୋଉ ଗର୍ଭରେ ଦେବେ, ସେଇ ସମୟରେ ସେ ସରୋଗେସି ଷ୍ଟାର୍ଟ କରିଥିଲେ। ଆଉ ସେଇ ସମୟରେ ସେ ଗର୍ଭକୁ, ଅନ୍ୟର ଗର୍ଭକୁ କିପରି ବିନା ମନୁଷ୍ୟର ବୀଜ ଦ୍ଵାରା ଆଉ ବ୍ୟବହାର କରାଯାଏ, ତାହା ସେ ଆଉ ଆମମାନଙ୍କୁ ଜଣେଇ ଦେଇଥିଲେ। ଏଠାରେ ଆଉ ଗୋଟେ ବିଷୟ ଆମେ ଲକ୍ଷ୍ୟ କରିବା। ମୁଁ ଯେତେବେଳେ ଆପଣଙ୍କୁ ଆରମ୍ଭ କରିଥିଲି କହିବାକୁ, ଆଜି ଆମମାନେ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ଜୀବନରେ ଜନ୍ମ ନେବା ପାଇଁ ଚାହାନ୍ତି, କିନ୍ତୁ ଆମମାନେ ତାଙ୍କୁ ଆମ ଜୀବନରେ ଜନ୍ମ ଦେବାକୁ ଚାହୁଁନ୍ତି। ଏଠାରେ ମୁଖ୍ୟ ବିଷୟ ଗୋଟେ କହିବା, ଆପଣ ମନେ ରଖିବେ, Mary agrees to the will of God. ଯେତେବେଳେ ଦୂତ ଆଉ ମେରିଙ୍କୁ କହିଲେ ତୁମ ଗର୍ଭରେ ଆଉ ଗୋଟେ ଛୁଆ ଜନ୍ମ ହବ, ମେରି ପ୍ରଥମେ କଣ କହିଥିବେ? କଣ କହିଲେ? ନା, ଏଟା ସମ୍ଭବ ନୁହଁ ପ୍ରଭୁ, ଏଟା କିପରି ହବ? ଯେତେବେଳେ ଦୂତଙ୍କୁ ସେ ପ୍ରକାଶ କରନ୍ତି, କୁହନ୍ତି, ଆଉ ସିଏ ଆଉ ତାପରେ ପରେ ଆଉ ସେ ବ୍ୟାକଗ୍ରାଉଣ୍ଡ ଚିନ୍ତା କରିଥିବେ, ଆରେ ରେ ରେ, ଏଇ ସୋସାଇଟିରେ କେଡେ ବଡ ଦୋଷ ହେଇଯିବ, କେଡେ ବଡ ପାପ ହେଇଯିବ, ଲୋକ କେତେ ନିନ୍ଦା କରିବେ। କାରଣ ଯିହୁଦୀ ମାନଙ୍କର ନିୟମ ଥିଲା, ଗୋଟେ ସ୍ତ୍ରୀ ଯଦି ବିବାହ ପୂର୍ବରୁ ଗର୍ଭବତୀ ହୁଏ, ତାକୁ ପଥରରେ ମାରିଦେବେ, ପଥର ଫୋପାଡ଼ିକି ଫିଙ୍ଗିକି ତାକୁ ମାରିଦେବେ। ଆଉ ଏଇ ସବୁ ଭୟ ତାଙ୍କ ମନରେ ନିଶ୍ଚୟ ଆସିଥିବ, ଏଇ ସମସ୍ତ ଆଉ ଲୋକଲଜ୍ଜା ଆସିଥିବ, ପରିବାରରେ ଲୋକବନ୍ଧୁରେ କଣ କହିବେ, ମୁଁ ଯୋଷେଫ ସହିତ ସିନା ଏନଗେଜମେଣ୍ଟ ହେଇଛି, କିନ୍ତୁ ମୋର କଣ ମୋ ଜୀବନରେ ହେଇଛି। ତିନି ଷ୍ଟେପ ହଉଛି ମ୍ୟାରେଜ ଯିହୁଦୀ ମାନଙ୍କ ମଧ୍ୟରେ ଥିଲା। ଗିଭିଂ ୱାର୍ଡ ଫର ମ୍ୟାରେଜ, ପ୍ରଥମେ ବାହା ପାଇଁ ଛୋଟ ବେଳେ ହଉ, 10 ବର୍ଷ ଟାଇମରେ, 2 ବର୍ଷ ଟାଇମରେ, ଗୋଟେ ବର୍ଷ ଟାଇମରେ, ଯେମିତି ବାଲ୍ୟ ବିବାହ ବୋଲି ଆମେ କହିଥାଉ, ସେତେବେଳେ ୱାର୍ଡ ଫର ମ୍ୟାରେଜ ଅର୍ଥ କଥା ଦ୍ଵାରା ବା ବିବାହ ସ୍ଥିର ହଉଥିଲା, କିନ୍ତୁ ବିବାହ ହଉନଥିଲା। କଥା ଦ୍ଵାରା ହଉଥିଲା ଯେ ମୁଁ ଏ ପୁଅକୁ ଏଇ ଝିଅ ଆମେ ବାହା କରେଇବା। ତାପରେ ସେଟା କିଛି ଦିନ ବିତିଲା ପରେ the engagement for marriage. Engagement ଅର୍ଥ ସେ ଦୁଇ ଜଣଙ୍କୁ ଆମମାନେ ଓଡିଆରେ ତାକୁ କଣ କୁହେ, ଏଇ ଏନଗେଜମେଣ୍ଟକୁ ଆମେ କଣ କହିଥାଉ?
ନିର୍ବନ୍ଧ।
ବନ୍ଧୁ।
ନିର୍ବନ୍ଧ, ସରି। ତ ନିର୍ବନ୍ଧ ଯେତେବେଳେ ହୁଏ, ଆଉ ସେଟା ସେତେବେଳେ ଯିହୁଦୀ ମାନଙ୍କ ପ୍ରଥା ଥିଲା, ଗୋଟିଏ ବର୍ଷ ନିର୍ବନ୍ଧର ଗୋଟିଏ ବର୍ଷ ପରେ ବିବାହ ହବ। ଆଉ ସେ ଗୋଟିଏ ବର୍ଷ ନିର୍ବନ୍ଧରେ ମଧ୍ୟ ସେମାନେ ସହବାସ କରିବେ ନାହିଁ, ସ୍ୱାମୀ ସ୍ତ୍ରୀ ଯଦି ବା ଏକତ୍ର ରହିବେ, କିନ୍ତୁ ସେ ସବୁ କିଛି କରିବେ ନାହିଁ। ଯିହୁଦୀ ମାନଙ୍କର ଏଇ ପ୍ରଥା ବହୁତ ସୁନ୍ଦର ଭାବେ ଚାଲିଥିଲା। ତାପରେ ମ୍ୟାରେଜରେ ସେମାନେ ସବୁ କିଛି କରିବେ। କିନ୍ତୁ ଏଠାରେ ଆମେ ଦେଖିଲୁ ଆଉ ଯୋଷେଫ ଆଉ ମେରି ଏମାନେ କୋଉ ଟାଇମରେ ଥିଲେ, କୋଉ ସିଚୁଏସନରେ, କୋଉ ଷ୍ଟେପ ଅଫ ମ୍ୟାରେଜରେ ଥିଲେ? ସେକେଣ୍ଡ ଷ୍ଟେପ, ଯୋଉଟା କି ନିର୍ବନ୍ଧ। ନିର୍ବନ୍ଧ ସେକେଣ୍ଡ ଷ୍ଟେପ ଥିଲା। ଆଉ ସେ ସମୟରେ ଦି ଜଣ ମିଶି ପାରିବେ ନାହିଁ, କିନ୍ତୁ ରହିପାରିବେ ଏକାଠି, ଯେପରି ଆଉ ସେମାନଙ୍କ ମଧ୍ୟରେ ପରସ୍ପର ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ। ସେ ସମୟରେ ବର୍ତ୍ତମାନ ଆଉ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି, ଆଉ ସେ ମାନେ ପରମେଶ୍ୱର ଏଠାରେ ମେରି ପୁଣି ରାଜି ହେଇଛନ୍ତି। କଣ ସେ ରାଜି ହେଇଛନ୍ତି ମେରି? ସେ ଆମମାନେ ଦେଖିପାରିବା ସୁନ୍ଦର ଭାବେ। ମେରିଙ୍କୁ ଯେତେବେଳେ ପଚରାଗଲା, ମେରିଙ୍କୁ ଯେତେବେଳେ ସ୍ୱର୍ଗଦୂତ ପ୍ରକାଶ କଲେ, ଆଉ ତୁମେ ତୁମ ଗର୍ଭରେ ଗୋଟେ ପୁତ୍ର ସନ୍ତାନ ଜାତ ହବ, ଆଉ ତାଙ୍କ ନାମ ତୁମେ ଇମାନୁଏଲ ଦବ। ପ୍ରଥମେ ମେରି କହିଲା ଆଉ ଯୋଷେଫ କହିଲେ ଶୁଣୁ ଶୁଣୁ, how it is possible, ଏଟା କେମିତି ସମ୍ଭବ ପ୍ରଭୁ? ତା କାହିଁକି ସେଟା ପଚାରିଲା। ତାପରେ ମେରି ମନରେ କେତେ କୋଶ୍ଚିନ୍ ଆସିଥିବ, କେତେ କ୍ୱେଶ୍ଚିନ୍ ଆସିଥିବ, ପ୍ରଭୁ ଆଜି ସିନା ମୁଁ ଆପଣଙ୍କ କଥା ସବୁ ହଉଛି, କିନ୍ତୁ ଲୋକ ମତେ କଣ କହିବେ କାଲି ସକାଳେ ବାହାରେ, ମୋ ବନ୍ଧୁବାନ୍ଧବ କଣ କହିବେ, ଲୋକ ଶୁଣିଲେ କଣ କହିବେ, ମୋ ମଣ୍ଡଳୀ କଣ କହିବ, ହଁ ମୁଁ ବାହା ହେଇନି, ରେ ରେ ଇଏ ପିଲାଟା କଣ ଏମିତି ମାନେ କାମ କଲା, କେତେ ପ୍ରକାର ଇଏ ହେଲା। ବଟ୍ ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଏ, Mary she preferred for the will of God. ପରମେଶ୍ୱରଙ୍କର ଇଚ୍ଛାକୁ ସେ ପ୍ରାଧାନ୍ୟ ଦେଇ ନିଜର social prestige, social fear, social capacity, ପୋଜିସନକୁ ସେ ତୁଚ୍ଛ କଲେ। ଏଠାରେ ଦେଖନ୍ତୁ କି ସୁନ୍ଦର ଭାବେ ଯୀଶୁଙ୍କୁ ଜନ୍ମ ଦେବା ପାଇଁ ପ୍ରସ୍ତୁତ ସେ ହେଲେ। କଣ କଣ ତ୍ୟାଗ କଲେ? ତାଙ୍କ ନିଜର ସମ୍ମାନ, ତାଙ୍କ ନିଜର ସୋସାଇଟିର ଭୟ, ଆଉ ତାହାଙ୍କର ପରିବାରର ଭୟ, ଏ ସବୁକୁ ସେ ଭୂକ୍ଷେପ କଲେ ନାହିଁ, ଆଉ ଯୀଶୁଙ୍କୁ ଜନ୍ମ ଦେବା ପାଇଁ ଆଗେଇ ଆସିଲେ। ଆଜି ଆପଣ ଆଉ ମୁଁ ଆଜି ତାଙ୍କୁ ଜନ୍ମ ଯଦି ଦେବା, ଆମକୁ କଣ କଣ ତ୍ୟାଗ କରିବାକୁ ପଡିବ ଆମ ଜୀବନରେ। ଆଜି ସେ ଗୋଟେ ସ୍ତ୍ରୀ, ଗୋଟେ କୁମାରୀ ହେଇ କେଡେ ବଡ ନିନ୍ଦା ସହିବା ପାଇଁ ସେ ପଛାଇଲେ ନାହିଁ। ସେ ଭାବିଲେ ମୋ ପ୍ରଭୁଙ୍କ ଇଚ୍ଛା ଯଦି ମୁଁ ସେଥିରେ କିଛି କରିପାରିବି ନାହିଁ, ମୁଁ ରାଜି ବୋଲିକି ସିଏ ରାଜି ହେଇଗଲେ ଗୋଟେ କୁମାରୀ। ଆଉ କିଏ ଏମିତି ରାଜି ହବ? ତ ଯୀଶୁଙ୍କର ନାମକରଣ କଣ କରାଗଲା? He is the saviour of world. ସେ ଯୋଉ ଛୁଆକୁ ଜନ୍ମ ଦେଲେ ତାଙ୍କର ନାମ କଣ ଥିଲା? ସେ ଆମେ ଲୂକରେ ତ ପଢିଲୁ, ମୁଁ ସେ ବାରମ୍ବାର ସମୟ ନଷ୍ଟ କରିବାକୁ ଚାହିଁବି ନାହିଁ। ସିଏ ଜଗତର ସୃଷ୍ଟିକର୍ତ୍ତା। He is Emmanuel. Emmanuel ଅର୍ଥ ଆମ୍ଭମାନଙ୍କ ସହିତ ପରମେଶ୍ୱର। He is the Lord who is with us. ଆଉ ସିଏ କଣ? ଆଉ ଆମମାନେ ଦେଖୁ ଆଜି ଖ୍ରୀଷ୍ଟମାସ, ଖ୍ରୀଷ୍ଟ ମାନେ ଖ୍ରୀଷ୍ଟ, ମାସ ମାନେ ଆମ୍ଭେମାନେ, ଆମ୍ଭମାନଙ୍କ ସହିତ ଖ୍ରୀଷ୍ଟ, ଆମ୍ଭମାନଙ୍କ ସହିତ ଇମାନୁଏଲ। He is Emmanuel in 24th night. ଆଉ ଯେ ସେ ଇମାନୁଏଲ ଜନ୍ମ ହେଲେ ଆମମାନଙ୍କ ସହିତ ପ୍ରଭୁ ହେବା ପାଇଁ ଆମମାନେ ପୁଣି ଥରେ ପ୍ରଭୁଙ୍କୁ ପାଇଲେ। ଯେତେବେଳେ ସେଦିନ ଆଦମ ଆଉ ହବା ପରମେଶ୍ୱରଙ୍କ ସମ୍ମୁଖରୁ ଆଉ ପଳେଇ ଯାଇଥିଲେ, ବିତାଡ଼ିତ ହେଇଯାଇଥିଲେ ସେମାନେ, ଆଉ ସେ ପ୍ରଭୁଙ୍କ ସମ୍ମୁଖରୁ ଚାଲି ଯାଇଥିଲେ, ପୁନର୍ବାର ପରମେଶ୍ୱରଙ୍କୁ ସେ ସମ୍ମୁଖାସମ୍ମୁଖୀ ହେବେ, ପୁନର୍ବାର ଆମମାନଙ୍କ ସହିତ ପରମେଶ୍ୱର ହେବାର ସୁଯୋଗ ପାଇବେ, କେବଳ ମେରିଙ୍କର ଗୋଟିଏ ତ୍ୟାଗ ପାଇଁ। ମେରିଙ୍କର ସେଇ ସୁନ୍ଦର ଆଦର୍ଶ, ସେ ସୁନ୍ଦର ବିଷୟ ତାଙ୍କ ଜୀବନରେ ପ୍ରଭୁଙ୍କର ଆଦେଶକୁ ମାନିବା ହେତୁ ଆଜି ତାଙ୍କ ଜୀବନରେ ସମସ୍ତ ବିଷୟକୁ ସେ ଭୁଲିଗଲେ ଆଉ ଯୀଶୁଙ୍କୁ ଜନ୍ମ ଦେବା ପାଇଁ ଆଗେଇ ଆସିଲେ। ଖ୍ରୀଷ୍ଟମାସକୁ ସିଏ ଆଉ ସେ ଏଭଳି ଭାବେ ଆଉ ସେ ଜଗତ ପାଇଁ ଆଉ ସିଏ ଗୋଟେ ଗିଫ୍ଟ ଦେଲେ ମେରି, ଖ୍ରୀଷ୍ଟମାସ ଆମ୍ଭମାନଙ୍କ ସହିତ ପ୍ରଭୁ ହେବା ପାଇଁ। ତ ସାଧାରଣ ଗୋଟେ ସୁନ୍ଦର ଘଟଣା ଗୋଟେ ମିନିଟରେ କହି ମୁଁ ବନ୍ଦ କରିବି। 1914 ମସିହା, ଆଉ ସେତେବେଳେ ୱାର୍ଲଡ ୱାର ଚାଲିଥାଏ, ୱାର୍ଲଡ ୱାର ୱାନ୍। 1914 ମସିହା ୱାର୍ଲଡ ୱାର ୱାନ୍ ଚାଲିଥିବା ମାସେ 2 ମାସ 3 ମାସ ଖଣ୍ଡେ ହେଇଯାଇଥିଲା। 8 ଲକ୍ଷରୁ ଅଧିକ ସୈନ୍ୟ ମରିଯାଇଥିଲେ। ଆଉ ବ୍ରିଟିଶ ଆଉ ଫ୍ରାନ୍ସ ମଧ୍ୟରେ ଘମାଘୋଟ ଲଢେଇ ଚାଲିଥାଏ। ଆଉ ଏଇ ସମୟ ମଧ୍ୟରେ ଆଉ ଡିସେମ୍ବର 24 ବେଳକୁ ଆଉ ସେମାନଙ୍କ ମଧ୍ୟରେ 8 ଲକ୍ଷ ଲୋକ ମରିଯାଇଥିଲେ, ଆଉ ଶହ ଶହ ଲୋକ ଆଉ ମେଡିକାଲରେ ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଯୁଦ୍ଧ ଦ୍ଵାରା। ଆଉ 24 ତାରିଖ ରାତିରେ ଆଉ ସେ ବ୍ରିଟିଶ ସୋଲଜର ମାନେ ଆଉ କ୍ୟାଣ୍ଡେଲ ଲଗେଇକି "ସାଇଲେଣ୍ଟ ନାଇଟ୍ ହୋଲି ନାଇଟ୍" ଏ ଗୀତ ଗାଇଲେ ରାତି 12ଟା ସମୟରେ। ଆଉ ଯେତେବେଳେ ସେମାନେ ଆମମାନେ ଆଉ ଡିସେମ୍ବର 24କୁ କେତେ ଜାଗା ମାନଙ୍କରେ ଆଉ ପାଳନ କରାଯାଇଥାଏ, ଦିବା ମାନେ ଉଜାଗର ମା ନିଦ୍ରା ନ ଯାଇ ଆଉ ସେ ରାତି ସାରା ଯୀଶୁଙ୍କର ସେ ଜନ୍ମ ଦିନକୁ ଆମନ୍ତ୍ରଣ କରିବା ପାଇଁ, ଆଗ ମାନେ ସେ ଦିନକୁ welcome କରିବା ପାଇଁ ରାତି ସାରା ସେମାନେ ନ ଶୋଇ ଗୀତ ଗାଇ ଆନନ୍ଦ କରି ଆଉ ସେ ମାନେ ଖ୍ରୀଷ୍ଟ ମାସକୁ ପ୍ରବେଶ କରିବା ପାଇଁ, ସେମାନେ ଆଗମନ କରାଇବା ପାଇଁ ଆଉ ସେମାନେ ଜଗିଥାନ୍ତି। ସେହିପରି ଯେତେବେଳେ ଏ ବ୍ରିଟିଶ ସୈନ୍ୟମାନେ କ୍ୟାଣ୍ଡେଲ ଲଗେଇ ଗୀତ ଗାଇବା ଆରମ୍ଭ କଲେ, ଆଉ ତାଙ୍କର ଶତ୍ରୁ ଯେ ଫ୍ରାନ୍ସ ସୈନ୍ୟମାନେ, ସେମାନେ ମଧ୍ୟ ନିଜ ନିଜର କ୍ୟାଣ୍ଡେଲ ଲଗେଇ ଆଉ ସେମାନେ ଗୀତ ଗାଇଲେ, ପରସ୍ପର କ୍ୟାଣ୍ଡେଲ ଆଦାନ ପ୍ରଦାନ କଲେ। ଆଉ କଲା ପରେ କଣ ହେଲା ଜାଣିଛନ୍ତି? ସକାଳ ପାଇଲା, 25 ତାରିଖ ହେଲା, କିନ୍ତୁ ଦୁଇ ସେନାଙ୍କ ମଧ୍ୟରେ ୱାର୍ଲଡ ୱାର ଫାର୍ଷ୍ଟରେ ଯୋଉ 8 ଲକ୍ଷ ଉପରେ ସୈନ୍ୟ ମରିଥିଲେ, ଶହ ଶହ ଲୋକ ମୃତ୍ୟୁବରଣ କରୁଥିଲେ, ମୃତ୍ୟୁ ମୁଖରେ ପଡିଥିଲେ, ସେମାନଙ୍କ ମଧ୍ୟରେ ଆଉ ସେ ଯୋଉ ଆମ୍ଭମାନଙ୍କ ସହିତ ପରମେଶ୍ୱରର ଅନୁଭବ ଆସିଲା। ଆଉ 25 ତାରିଖ ସକାଳେ ୱାର୍ଲଡ ୱାର ୱାନ୍ ଆଉ ଏଣ୍ଡ ବୋଲିକି ଡିକ୍ଲେୟାର ହେଇଥିଲା। ତେବେ ଆଜି ଆମମାନେ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମମାନଙ୍କ ଜୀବନରେ ଜନ୍ମ ଦେବା, ଆମ ଜୀବନରେ ଯେତେ ବି ଜାଗତିକ ଯୁଦ୍ଧ, ଆମ ଜୀବନରେ ଯେତେ ବି ହିଂସା, ଆମ ଜୀବନରେ ଯେତେ ବି ବିଭିନ୍ନ ପ୍ରକାର ବିଷୟ ରହିଅଛି, ତାହା ଶେଷ ହେଇଯିବ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଶେଷ ହେଇପାରିଥିଲା, କେବଳ ଆଉ ସେ ଆଉ ଯୀଶୁଙ୍କର ଜନ୍ମଦିନକୁ ଆଉ ସେମାନେ ଆମନ୍ତ୍ରଣ କରିବା ଦ୍ଵାରା, ତାହାଙ୍କର ଜନ୍ମଦିନକୁ ନିଜ ହୃଦୟ ମଧ୍ୟରେ ପ୍ରବେଶ କରାଇବା ଦ୍ଵାରା। ଆଉ ଆଜି ଖ୍ରୀଷ୍ଟଙ୍କୁ ଯଦି ଆମେ ଆମ ଜୀବନରେ, ଆମ ହୃଦୟରେ ଜନ୍ମ ଦେବା, କାହିଁକି ଆପଣ ଭାବୁନାହାନ୍ତି? ଆପଣ ଯେଉଁ ବିଷୟ ନେଇ ଆଜି ଅନୁତପ୍ତ, ଚିନ୍ତିତ, ଦୁଃଖିତ, ଆଜି ସେ ସବୁର ସମାପ୍ତ ଘଟିବ। ଆମେ ଶୁଣିଲୁ ଯେ ତାହାଙ୍କ ନିକଟରେ କୌଣସି ବିଷୟ ସମ୍ଭବ ନୁହଁ। ଆମେ ଶୁଣିଲୁ ଗୋଟେ କୁମାରୀ ଗର୍ଭରୁ ଯିଏ ଆଉ ଜନ୍ମ ନେଇପାରନ୍ତି, ତାଙ୍କ ପାଖରେ କଣ ଅସମ୍ଭବ? ଆଜି ସେଇ ପରମେଶ୍ୱର ଆମମାନଙ୍କ ସହିତ। He is with us, He is Emmanuel. ଆଜି ଆପଣଙ୍କ ସହିତ, ମୋ ସହିତ ପ୍ରଭୁ ଆମ ସମସ୍ତଙ୍କ ସହିତ ହୁଅନ୍ତୁ। ଆଉ ଆପଣ ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଏ। ଆଉ ମୁଁ ଏହା ହିଁ କହେ, ଆପଣମାନ ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ଆପଣଙ୍କର ଜୀବନର ସମସ୍ତ ବିଷୟ ଆଜିଠୁ ଚାଲିଗଲା, ଆପଣଙ୍କ ଜୀବନ ସୁଖମୟ ହଉ। ଧନ୍ୟବାଦ।
Hallelujah, hallelujah.
Thank you ଭାଇ।
Thank you.
ଅତି ସୁନ୍ଦର। ଆଉ ଆମମାନଙ୍କୁ ପୁରା ବେଥଲିହେମକୁ ନେଇଗଲେ।